ସାହାରା ପାଲଟିଛି ସିଲେଇ ମେସିନ୍।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଭଙ୍ଗା ଘରେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। ଟଙ୍କା ନାହିଁ ବୋଲି ପାଠ ପଢ଼ାରେ ଲାଗିଛି ଡୋରି। କେନ୍ଦ୍ରାପଡ଼ା ରାଜନଗର ବରଡିଆ ପଞ୍ଚାୟତ ଶିଆଳିଆ ଗାଁର ସୁଶୀଳା ମଲ୍ଲିକ। ସ୍ୱାମୀ ଅଭୟ ମଲ୍ଲିକ 8 ବର୍ଷ ତଳେ ପ୍ରାଣ ହରାଇଥିଲେ। ସୁଶୀଳାଙ୍କ ଉପରେ ନିର୍ଭର ବୃଦ୍ଧା ଶାଶୁଙ୍କ ସହିତ ତାଙ୍କର ଦୁଇ ଝିଅ। 8 ବର୍ଷ ହେବ ସୁଶୀଳା ପରିବାର ଚଳାଇବା ପାଇଁ ସଂଘର୍ଷ କରି ଚାଲିଛନ୍ତି। ପରିବାର ମୁହଁରେ ଦାନା ଦେବା ପାଇଁ ଘରେ ଏକ ସିଲେଇ ମେସିନ୍ ପକାଇଛନ୍ତି। ସେଥିରେ ପୁଣି ସବୁଦିନ ସିଲେଇ କାମ ମିଳେନି। ଯେଉଁଦିନ ସିଲେଇ ମେସିନ୍ ଚାଲେନି, ସେଦିନ ଚୁଲି ଜଳେନି। ଦୁଃଖ କଷ୍ଟ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼େ। ଏଭଳି ପରିସ୍ଥିତିରେ ରୋଗିଣା ଶାଶୁକୁ ଔଷଧ ଆଣି ଦେଇପାରୁନଥିବା କଥା କୋହଭରା କଣ୍ଠରେ କୁହନ୍ତି ସୁଶୀଳା।
ହଇରାଣ ବି ହେଉଛି। ମା ଠାକୁରଙ୍କ ପାଖରେ ବସିକି ଭିକ୍ଷା କରୁଛନ୍ତି, ତା ଚଳୁଛି। ଆଉ ମେସିନ୍ ବି ଅଛି, ଆଉ ତା ଦେହର ବି କେଉଁଠି 5, 10, 150 ହେଲା ହେଲା, ନହେଲା ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ।
ସେଇଟା ମୋ ଦୁଃଖ କଷ୍ଟ ଚଳୁଛି, ସେ ଛୁଆଙ୍କୁ ଚଳଉଛି ମାଗି ମୁଗି ଆଣିକି। ବକତେ ଖାଇ ବକତେ ରହୁଛନ୍ତି ଉପାସ। ଆଉ କ'ଣ କରିମି? ଆଉ ଏଇଟା ମୁଁ ଚଳେଇଛି, ଚଳେଇ ମୋର 80 ବର୍ଷ ହେଇଗଲା। ଆଉ କେମିତି ଚଳେଇମି? ମୋ ତ ଆଉ ବଳ ନାହିଁ, ମୁଁ କ'ଣ କରିମି?
ମା ଯାଇ ଏଇ ଯେଉଁ ମନ୍ଦିରରେ ଏଇ ଯେଉଁ ଭିକ୍ଷାଦାନ କରୁଛନ୍ତି, ଯେତିକି ମିଳୁଛି 10, 20, ଓଳିଏ ଓଳିଏ ଖାଇଲା ବେଳକୁ ଓଳିଏ ନାହିଁ। ଆଉ ମା ଯେତିକି ସିଲେଇ କରୁଛନ୍ତି, ଏଇ ଯେଉଁ 20, 30, କେଉଁଠି ଦିନରେ ଖାଇଲା ବେଳକୁ ରାତିରେ ନାହିଁ।
ସେପଟେ ଅର୍ଥ ଅଭାବରୁ ପିଲାଙ୍କ ପାଠପଢ଼ା ବନ୍ଦ। ରହୁଥିବା ଘରର ମଧ୍ୟ ଅବସ୍ଥା ଶୋଚନୀୟ। ସରକାରୀ ସହାୟତାକୁ ଅନାଇ ବସିଛନ୍ତି ସୁଶୀଳା। ଅସହାୟ ପରିବାରକୁ ସରକାର ଘର ସହ ପିଲାଙ୍କ ପାଠପଢ଼ା ସହ ପରିବାରକୁ ଆର୍ଥିକ ସହାୟତା ଦେବାକୁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏନେଇ ବିଡିଓ କୈଳାସ ଚନ୍ଦ୍ର ମହାଳିକ କହିଛନ୍ତି, ସୁଶୀଳାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ସୁଶୀଳା ମଳିକ ଯେଉଁ ଅବସ୍ଥାରେ ତାଙ୍କର ବୃଦ୍ଧା ଶାଶୁକୁ 8 ବର୍ଷ ହେଇଯିବ, ତାଙ୍କର ଶ୍ରୀହୀନ ହୋଇଯାଇଛି, ପୁରୁଷ ଶୂନ୍ୟ ପରିବାର, ବୃଦ୍ଧା ଶାଶୁ ଏବଂ ଦୁଇ ଝିଅଙ୍କୁ ଯେଉଁଭଳି ଭାବରେ ସେ ଟେଲରିଂ ମାଧ୍ୟମରେ ପରିବାର ଭରଣ ପୋଷଣ କରୁଛନ୍ତି, ନିଶ୍ଚିତ ଭାବରେ ସେ ଏକ ସଂଘର୍ଷମୟ ଜୀବନ ଯାପନ କରୁଛନ୍ତି। ସେଥିପ୍ରତି କାହାର ସ୍ଥାନୀୟ ପ୍ରଶାସନର ନଜର ନାହିଁ।
ତାଙ୍କୁ ଯାହା ଆମେ ବୁଝୁଥିଲୁ, ତାଙ୍କୁ ଆଗରୁ ଗୋଟେ ପିଏମ୍ୱାଇରେ ଘର ଦିଆଯାଇଛି ଏବଂ ସେ ଭତ୍ତା ମଧ୍ୟ ପାଉଛନ୍ତି। ଆଉ ତାଙ୍କର ଯେଉଁ ଶିକ୍ଷା କଥା କହୁଛନ୍ତି, ଆମେ ଏନକ୍ୱାରି କରିବୁ। ଯଦି ତାଙ୍କର ସେମିତି ଅସୁବିଧା ହେଉଥାଏ, ତାର କେମିତି ସୁବିଧା ସେମାନେ ଶିକ୍ଷା ଗ୍ରହଣ କରିବେ, ସେ ବ୍ୟବସ୍ଥା କରିବୁ।
କେବେ ସୁଶୀଳାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।